ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଠା ପଣସର ଡାଲମା କରି ଦେଖେଇବି। ସମସ୍ତେ ପଣସ କାଟିବାକୁ ଟିକେ ଡରନ୍ତି, କାହିଁକିନା ପଣସଟା ବେଶୀ ଅଠାଳିଆ ହେଇଥାଏ, ତାକୁ କାଟିଲା ବେଳେ ହାତରେ ଲାଗିଯାଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଅତି ସହଜରେ ବିନା ତେଲ ଲଗାଇକି ପଣସ କେମିତି କଟାଯାଇପାରିବ ତା'ର ଉପାୟ ବତାଇଦେବି। ଏବେ ଆସନ୍ତୁ, ମୁଁ ଗୋଟେ ପାତ୍ରରେ ପାଣି ନେଇଛି, ଅଳ୍ପ ଟିକେ ତେଲ ପକାଇ ଦେଇଛି। ଏବେ ମୁଁ ହାତରେ ବିଲକୁଲ ବି ତେଲ ଲଗାଇ ନାହିଁ। ଗୋଟେ ବଡ଼ ପଣସ ନେଇଛି, ୟାକୁ ଦୁଇ ଖଣ୍ଡ କରି କାଟି ନେଉଛି। ଡାଲମା ପାଇଁ ସବୁବେଳେ ଆମେ ପଣସ ଚୁଜ୍ କଲାବେଳେ ଦେଖିବା ସେଥିରେ ଟିକେ ମଞ୍ଜି ହେଇଛି କି ନାହିଁ। ମଞ୍ଜି ହେଇଥିବା ପଣସ ଡାଲମା ପାଇଁ ବହୁତ ବଢ଼ିଆ ହେଇଥାଏ। ଅତି କଷି ପଣସ ଆମେ ଡାଲମା ପାଇଁ କିମ୍ବା ତରକାରୀ ପାଇଁ ମଧ୍ୟ ୟୁଜ୍ କରିବା ନାହିଁ, ଯାହାଦ୍ୱାରା ବେଶୀ କଷା ହେଇଥାଏ, ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ଏହିପରି ଟିକେ ମଞ୍ଜି ହେଇଯାଇଥିବା ପଣସ ଆମେ ଡାଲମା ପାଇଁ ୟୁଜ୍ କରିବା। ଅତି ପାକଳ ପଣସ ମଧ୍ୟ ଡାଲମା ପାଇଁ ଭଲ ଲାଗିନଥାଏ। ଏବେ ଏଇ ପଣସ କାଟି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭିଜେଇ ରଖିବା। ତାପରେ ଏହାକୁ ଏଇ ଖଣ୍ଡମାନଙ୍କୁ କାଢ଼ି ଆମେ କାଟି ନେବା। ଦେଖନ୍ତୁ, ଏବେ ମୁଁ କାଟି ନେଉଛି। ଅତି ସହଜରେ ଏଇ ପଣସ କାଟି ହେଇଯିବ ଏବଂ ହାତରେ ମଧ୍ୟ ଅଠା ଲାଗିବ ନାହିଁ। ଡାଲମା କଲାବେଳେ ସବୁବେଳେ ପଣସର ଏଇ ମଝି ଅଂଶ କାଢ଼ିକି ଫିଙ୍ଗିଦେବେ। ତରକାରୀ କଲାବେଳେ ମଧ୍ୟ ମଝି ଅଂଶ ଫିଙ୍ଗିଦେବେ। ମଝି ଅଂଶ ରହିଲେ ଏଇଟା ସିଝି ନଥାଏ, ଡାଲମା କିମ୍ବା ତରକାରୀର ସ୍ୱାଦ ମଧ୍ୟ ଭଲ ଲାଗିନଥାଏ। ପଣସ କାଟିଲା ବେଳେ ବଡ଼ ବଡ଼ ଖଣ୍ଡ କରି କାଟିବେ। ଡାଲମା ପାଇଁ ବଡ଼ ବଡ଼ ଖଣ୍ଡ ପଣସର ଆବଶ୍ୟକ ପଡ଼ିଥାଏ। ଏବେ ମୋର ପ୍ରେସରଟି ଗରମ ହେଇଯାଇଛି, ଏଥିରେ ମୁଁ ପାଣି ଦେଇଦେଉଛି। ଆମର ଡାଲମା ପାଇଁ ଯେତିକି ପାଣି ଆବଶ୍ୟକ ମୁଁ ଦେଇ ନେଉଛି। ଏଇ ପାଣିର ପରିମାଣ ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ମୁଁ ଡାଲିକୁ ଭଲ ଭାବରେ ଧୋଇ ଏଥିରେ ପକାଇ ନେଉଛି। ଏବେ ଅନ୍ୟ ପରିବା ଗୁଡ଼ିକ ଦେଖିବା। ପଣସ, ସାରୁ, ଆଳୁ, ବାଇଗଣ ଏବଂ ଟମାଟୋ ନେଇଛି। ଏଥିରେ ଅନ୍ୟ ପରିବା ମିଶାଇବେ ନାହିଁ। ଏବେ ଏହି ପରିବା ଗୁଡ଼ିକ ଆମେ ପ୍ରେସରରେ ଦେଇନେବା, କାହିଁକି ନା ପାଣିଟି ଆମର ଗରମ ହେଇଯାଇଛି, ଡାଲିଟି ମଧ୍ୟ ଟିକେ ସିଝି ଆସିଲାଣି। ଏହି ସମୟରେ ଆମେ ଏ ପରିବା ଗୁଡ଼ିକ ପକାଇ ନେବା। ମନେ ରଖିଥିବେ, ପଣସ ଡାଲମା ପାଇଁ ସବୁବେଳେ ମୁଗ ଡାଲି ହିଁ ୟୁଜ୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଯେତିକି ଆବଶ୍ୟକ ଆମେ ହଳଦୀ ପକାଇ ନେବା। ହଳଦୀ ପକାଇ ସାରି ଆମେ ଯେତେ ଶୀଘ୍ର ପାରିବା ପ୍ରେସରଟି ବନ୍ଦ କରିନେବା, କାହିଁକିନା ଆମେ ଯେଉଁ ବାଇଗଣ ପକାଇଛେ ଖରାପ ହେଇଯାଇପାରେ। ଯେତେ ଜଲ୍ଦି ପାରିବେ ପ୍ରେସରଟି ବନ୍ଦ କରିବା। ଦୁଇଟି ହୁଇସିଲ୍ ପରେ ଆମେ ପ୍ରେସର ଖୋଲି ଦେଖିବା ଆମର ଡାଲମାଟି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଆମର ମୁଗ ଗୁଡ଼ିକ ମଧ୍ୟ ବିଲକୁଲ ଫିଟି ନାହିଁ। ଯେତିକି ଆବଶ୍ୟକ ସିଝିବା ସବୁ ସିଝି ଯାଇଛି, ମାତ୍ର ପ୍ରତ୍ୟେକ ପରିବା ଗୋଟା ଗୋଟା ହେଇକି ଅଛି। ଏହିପରି ଅବସ୍ଥାରେ ଆମେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ କଡ଼େଇଟି ଗରମ ହେଇଗଲାଣି, ଏଥିରେ ମୁଁ ତେଲ ପକାଇ ନେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ। ଯଦି ଓଷା ବ୍ରତରେ ଖାଉଛନ୍ତି, ଆପଣ ଘିଅ ମଧ୍ୟ ପକାଇ ପାରିବେ। ତେଲଟି ଗରମ ହେଲା ପରେ ମୁଁ ଦୁଇଟି ତେଜପତ୍ର ଏବଂ ପଞ୍ଚଫୁଟଣ ପକାଇ ନେଲି। ଏଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇ ନେଲି, ଯାହାଦ୍ୱାରା ଆମ ଡାଲମାଟି ବଢ଼ିଆ ବାସ୍ନା ହେଇଥାଏ। ଏବେ ଏଥିରେ ଶୁଖିଲା ଲଙ୍କା ଛିଣ୍ଡେଇ ପକାଇ ନେଉଛି। ଏଇ ଲଙ୍କାଟି ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଅଳ୍ପ ଟିକେ ଏହାକୁ ଭାଜି ନେବା। ଶୁଖିଲା ଲଙ୍କାର ସ୍ୱାଦ ଡାଲମାରେ ନିଆରା ହେଇଥାଏ। ଏବେ ଏଥିରେ ଗୋଟେ ଚାମଚ ଅଦା ଛେଚା ପକାଇ ନେଉଛି। ଏ ଅଦା ଛେଚା ପକାଇ ଆମେ ଅଳ୍ପ ଟିକେ ଭାଜି ନେବା। ଅଦା ଛେଚାଟି ଭାଜି ହେଇ ଆସିଲେ ଆମେ କାଢ଼ି ରଖିଥିବା ଡାଲମାକୁ ଏଥିରେ ଢାଳି ନେବା। ଢାଳିବା ସାଙ୍ଗେ ସାଙ୍ଗେ ଆମେ ମନେ ରଖିଥିବେ ଘୋଡ଼ଣୀ ଘୋଡ଼େଇ ଦେବେ, ନଚେତ୍ ଡାଲମାର ବାସ୍ନା ଉଡ଼ିଯିବ। ତେଣୁ ସବୁବେଳେ ଫୁଟଣଟି ଫୁଟିବା ସାଙ୍ଗେ ସାଙ୍ଗେ ଆମେ ଡାଲମା ଢାଳୁ ଢାଳୁ ଘୋଡ଼ଣୀ ଘୋଡ଼େଇବା ନିହାତି ଆବଶ୍ୟକ। ଏବେ ଏଥିରେ ମୁଁ କରି ରଖିଥିବା ନଡ଼ିଆକୁ ପକାଇ ନେଉଛି। ନଡ଼ିଆ କୋରା ଡାଲମା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସବୁବେଳେ ନଡ଼ିଆ ମଧ୍ୟ ଚୁଜ୍ କରିବା ଆବଶ୍ୟକ। କେବେ ବେଶୀ ଶୁଖିଲା କିମ୍ବା ଅତି କଷି ନଡ଼ିଆ ଡାଲମା ପାଇଁ ୟୁଜ୍ କରିବେନି। ଟିକିଏ ପାକଳିଆ ନଡ଼ିଆ ଡାଲମା ପାଇଁ ୟୁଜ୍ କଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ଜିରା ଲଙ୍କା ଗୁଣ୍ଡ କିପରି କରାଯାଏ ମୁଁ ଆଗରୁ ଆପଣଙ୍କୁ ବହୁତ ବାର ଦେଖେଇଛି, ତେଣୁ ଏଠି ମୁଁ ଆଜି ଜିରା ଲଙ୍କା ଗୁଣ୍ଡ କେମିତି କରାଯାଏ ଆପଣଙ୍କୁ ଦେଖାଉନାହିଁ। ଏବେ ଏଥିରେ କାଟି ରଖିଥିବା କିଛି ଧନିଆ ପତ୍ର ପକାଇ ନେଉଛି। ୟାକୁ ପକାଇ ସାରି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପଣସ ଡାଲମା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଏହି ପଣସ ଡାଲମା ଦେଖିଲା ପରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ମୋର ଏଇ ପଣସ ଡାଲମା ପ୍ରସ୍ତୁତ ହୋଇଯାଇଛି। ଏ ଡାଲମାକୁ ଆପଣ ଭାତ, ରୁଟି ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। Thanks for watching.